ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ସେଜଲ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ପୁଣି ଏକ ବ୍ଲଗ୍କୁ। ଆଉ ଫ୍ରିଜରର ଡୋର୍ଟା କେବେଠୁ ଖରାପ ଥିଲା, ଟାଇମ୍ ହେଉନଥିଲା ସଜାଡ଼ିବାକୁ। ଦେଖନ୍ତୁ, ଆଜି ସେ ଟାଇମ୍ ଆସିଯାଇଛି। ଆଉ ଆମେ କେମିତି ବିନା ମେକାନିକରେ ଘରେ ସେ ଡୋର୍ଟା ସଜାଡ଼ିକି ଲଗେଇ ପାରିଲୁ, ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ଭିଡ଼ିଓ ନେଇ ଆସିଛି। ଆପଣମାନେ ଜମା ବି ସ୍କିପ୍ କରିବେନି, ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ। ଆଉ ଦେଖନ୍ତୁ କେମିତି ସଜାଡ଼ା ହେଉଛି। ଆକ୍ଚୁଆଲି ନା ସେ ଡୋର ଗୋଟେ ସାଇଡ଼ର ଲକ୍ଟା ଆକ୍ଚୁଆଲି ଭାଙ୍ଗି ଯାଇଥିଲା, ଯେଉଁଟାକି ସେଇଟା କେବେ ବି ଘରେ ସଜାଡ଼ା ହେଇପାରିବନି। ବାବୁ କିନ୍ତୁ ଆମର ଗୋଟେ ପ୍ଲାନ୍ ମାନେ ତିଆରି କରିକି ଭାବିଲେ ଯେ ଏମିତି ଭାବରେ ସଜାଡ଼ିଲେ ସେଇଟା ଭଲ ହେଇଯିବ। ତେଣୁ ସେ କ'ଣ କରିଥିଲେ, ଗୋଟେ ପ୍ଲାଷ୍ଟିକ୍ କାଟିକି ଅଲଗା ଇଏରୁ ତାକୁ କଟରେ କଟା ହେଲା। କଟା ହେଇକି ତାକୁ ମାନେ ଫେବିକ୍ୱିକ୍ ଦେଇକି ଲଗାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି। ଆଉ ସେ ଖସି ଖସି ବି ଯାଉଛି। ଆଉ ତେଣୁ ତାକୁ ଆମେ ଚେଷ୍ଟା କରୁଛୁ, ଦେଖିବା ଯଦି ହେଇଗଲା ତ ତାହେଲେ ଭଲ କଥା, ଲାଗିପାରିବ। ବାବୁ ଆମର ବହୁତ ଚେଷ୍ଟା କରୁଛନ୍ତି, ଦେଖାଯାଉ ଲାଷ୍ଟକୁ କ'ଣ ହେଉଛି। ଆକ୍ଚୁଆଲି ନା ସେଟା ଫ୍ରିଜରେ ଅଟୋମେଟିକ୍ ସେଟା ଆଗରୁ ସେଟା ସେଟ୍ ହେଇକି ଥିଲା ନା, ତ ସେଟା ଭାଙ୍ଗିଗଲା ପରେ ଆଉ ନିଜେ ତିଆରି କରିବା ବହୁତ କଷ୍ଟ। ତଥାପି ଚେଷ୍ଟା ଜାରି ରହିଛି, ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛନ୍ତି। ଆଉ ସେଟା ନା ସେ ଫେବିକ୍ୱିକ୍ରେ ଲାଗିବା ବହୁତ କଷ୍ଟ, ସେଥିପାଇଁ ତାକୁ ଏମିତି ମାନେ ଘଷାଘଷି କରି ଆଉ ତାକୁ ଚେଷ୍ଟା ଚଲେଇଛନ୍ତି ଲଗେଇବା ପାଇଁ। ଦେଖାଯାଉ ଲାଗିଯିବ ଯଦି ଭଲ କଥା। ଦେଖନ୍ତୁ, ତାକୁ ମାନେ ଏତେ ଚେଷ୍ଟା କଲେଣି ପୁରା ଲାଗିବା ପାଇଁ, ସେ ଜମା ଲାଗୁ ହିଁ ନାହିଁ, ତା ସେଟ୍ରେ ପଡ଼ୁ ହିଁ ନାହିଁ। ସେଟ୍ ହେଇଯିବ ସିନା, ତାର ଯେଉଁ ଛୋଟ ଲକ୍ ଗୋଟେ ଥାଏ ନା, ସେ ଲକ୍ଟା ସେଟିଂ ହେବା ବହୁତ କଷ୍ଟ। ସେଥିପାଇଁ ସେ ଲାଷ୍ଟକୁ କ'ଣ କଲେ ନା, ସେଟ୍ ତ ହେଇଗଲା, ତାକୁ କେମିତି ଯୋଡ଼େଇ କଲେ ନା, ଫେବିକ୍ୱିକ୍ ଆଣିକି ତାକୁ ବହୁତ କଷ୍ଟରେ ଯୋଡ଼େଇ କରାହେଉଛି, ସେ ତଥାପି ରହୁନି। ଆଉ ଦେଖନ୍ତୁ ଫେବିକ୍ୱିକ୍ର କମାଲ, ଯାହା ଯଦି କଲା ଚେଷ୍ଟା ତାହେଲେ ହେଇଯିବ, ଯଦି ହେଇଯିବ। ଆଉ ତାକୁ ଫେବିକ୍ୱିକ୍ ଦିଆହେଉଛି, ସେ ତଥାପି ରହୁନି। ବାର ବାର ଫେବିକ୍ୱିକ୍ ଦିଆହେଉଛି, ତଥାପି ରହୁନି। କାରଣ ଫେବିକ୍ୱିକ୍ଟା ମାନେ ଟାଇମ୍ ଲାଗିବ ନା ଟିକେ ଶୁଖିବା ପାଇଁ, ତ ସେ ଶୁଖିଗଲେ ଅଟୋମେଟିକ୍ ସେଟ୍ ହେଇଯିବ।
ସେଟ୍ ହେଇଗଲା ଆଉ। ଫେଭିକ୍ୱିକ୍ର କମାଲ ସେଟ୍ ହେଇଗଲା।
ଆଉ ଏବେ ଲାଗିଗଲା। ଲାଗିଲା ପରେ ତାକୁ ଟିକେ ମାନେ ପବନ ବାଜିଲେ ବା ମାନେ ଟିକେ ତାକୁ ସେଟ୍ ହେବାକୁ ଟାଇମ୍ ନେବ ଟିକେ। ତ ସେଟା ସେଟ୍ ଥରେ ହେଇଗଲେ ତାପରେ ସେ ତାର ଚାଲିବ, ଆଉ କିଛି ଅସୁବିଧା ହେବନି। ଚେଷ୍ଟା ଚଲେଇଛନ୍ତି, ଦେଖାଯାଉ କ'ଣ ହେଉଛି। ଫାଇନାଲି ଲାଗିଗଲା ବୋଧେ। ମୁଁ ତ ଭାବିଥିଲି ତାକୁ କିଣିକି ଆଣାହେବ ବୋଧେ ଲାଷ୍ଟକୁ, ଆଉ ନହେଲେ ହେଇପାରିବନି। କିନ୍ତୁ ବାବୁ ଆମର କହିଲେ ଯେ ମୁଁ ତାକୁ ଲଗେଇଦେବି। ଘରେ ଯଦି ଭଲ ମାନେ ଆଇଡ଼ିଆ ଥିବ କାହାର, ଜାଣିଥିବ ଯେ ଏଇଟା ଏମିତି ହେଇଯିବ ବୋଲି, ତାହେଲେ ସେଇଟା ନିଶ୍ଚୟ ହେଇପାରିବ।
ହେଇଗଲା ସଜ।
ଆଉ ଦେଖନ୍ତୁ,
ଇସ୍, ବଢ଼ିଆ ଆଉ ଭଲ ମେକାନିକ ଆଉ।
କିଣିକି ତ ଆଣିଥିଲେ ସେଇଟା ଆମେ ଲଗେଇ ସାରନ୍ତୁଣି, ବଟ୍ ଏମିତି ନିଜେ ଚେଷ୍ଟା କଲେ ଆଉ ବହୁତ ଚେଷ୍ଟା ପରେ ସେଇଟା ଫାଇନାଲି ଲାଗି ଯାଇଛି।
ଆରେ ବାह, ଏଇଟା ଭାଙ୍ଗି ଯାଇଥିଲା ଏଇଠୁ ନା?
ଦେଖନ୍ତୁ ଡୋରଟା।
ଓ, ଏଇଟା ଭାଙ୍ଗି ଯାଇଥିଲା। ଏଇଟା ଭାଙ୍ଗି ଯାଇନଥିଲା, ଯୋଉଟାକି ଡୋରଟା ପଡୁନଥିଲା ଭଲସେ। ଲାଗି ଲାଗି ସଜାଡ଼ି ଦେଲେ ଆଉ। Thank you, thank you mechanic, ବୁଝିଲ? ଘରେ ଯାହାର ମେକାନିକ ଥିବ ନା, ସିରିୟସଲି ତାର କିଛି ବି ପ୍ରୋବ୍ଲେମ୍ ହବନି। ଯେକୌଣସି ଜିନିଷ ଖରାପ ହେଇଥାଉ ନା କାହିଁକି, ସଜ ହବାଟା ଥୟ। ଆରେ ବାह, ବଢ଼ିଆ ସଜ ହେଇଗଲା ଆଉ। ପୁରା 4-5 ମାସ ହେଲା ଡୋର ପଡୁନଥିଲା, ଭାଙ୍ଗିକି ପଡ଼ିଥିଲା। ଲାଗିବନି ନାଡ଼ ପଦାନର କମଲା। ଇସ୍, କି ହସ, ପୁରା ମଧୁ ଝରୁଛି ଆଉ। ବଢ଼ିଆ ସଜ ହେଇଗଲା। ଯାଉ, 4-5 ମାସ ହେଲା ଏଇଟା ପୁରା ଖରାପ ହେଇକି ପଡ଼ିଥିଲା, ଡୋର ଦେଇ ହଉନଥିଲା, ପୁରା ଖୋଲା ଥିଲା। ଯାଉ, ଆଜି ଫାଇନାଲି ସଜ ହେଇଗଲା। Thank you, thank you so much.